ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଶିଖାଇବି ଆପଣମାନେ କେମିତି କାଇନ୍ ମାଷ୍ଟରରେ ଭିଡ଼ିଓ ଏଡ଼ିଟ୍ କରିପାରିବେ। ତ ଆପଣମାନେ ଯଦି ଭିଡ଼ିଓ ଏଡ଼ିଟ୍ କରିବା କିଛି ବି ଶିଖିନାହାନ୍ତି, ତ ଏ ଗୋଟିଏ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଭିଡ଼ିଓ ଏଡ଼ିଟିଂରେ ମାଷ୍ଟର ବନିଯିବେ। ଆପଣମାନଙ୍କୁ ୟୁଟ୍ୟୁବରେ ଆଉ ଗୋଟିଏ ବି ଭିଡ଼ିଓ ଦେଖିବା ପାଇଁ ପଡ଼ିବ ନାହିଁ। ତ ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ? ପ୍ଲେ ଷ୍ଟୋରକୁ ଯିବେ, ତାପରେ କାଇନ୍ ମାଷ୍ଟର ଆପ୍ଲିକେସନ୍ ଇନଷ୍ଟଲ୍ କରିନେବେ। ତ ଇନଷ୍ଟଲ୍ କରିସାରିବା ପରେ ଏହି ଆପ୍ଲିକେସନ୍ ଓପନ୍ କରିବେ। ତାପରେ ଏମିତି ଇଣ୍ଟରଫେସ୍ ଖୋଲିବ। ତ ଏଇଠି ଯେଉଁ ପ୍ଲସ୍ ରହିଛି, ତା'ର ତଳେ ଲେଖା ହେଇଛି କ୍ରିଏଟ୍ ନ୍ୟୁ, ଏଥିରେ କ୍ଲିକ୍ କରିବେ। ତ ଏଇଠି ପ୍ରଥମେ ରହିଛି ପ୍ରୋଜେକ୍ଟ ନେମ୍। ଏଠି ଯେଉଁ ଲେଖା ହେଇଛି ଏଣ୍ଟର ପ୍ରୋଜେକ୍ଟ ନେମ୍, ତ ଏଠି ଆପଣମାନଙ୍କୁ ପ୍ରୋଜେକ୍ଟ ନେମ୍ ଦେବା ପାଇଁ ପଡ଼ିବ। ତ ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଚାହୁଁଥିବେ, ତ ଏଠି ପ୍ରୋଜେକ୍ଟ ନେମ୍ ଦେଇଦେବେ। ତ ଏଠି ପ୍ରୋଜେକ୍ଟ ନେମ୍ ଦେଲେ ଚଳିବ, ନଦେଲେ ମଧ୍ୟ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏଠି ଦେଇଦେଉଛି KineMaster video editing, KineMaster video editing. ତ ମୁଁ ଏଇଠି ପ୍ରୋଜେକ୍ଟ ନେମ୍ ଦେଇଦେଇଛି। ତାପରେ ରହିଛି ଏସ୍ପେକ୍ଟ ରେସିଓ। ତ ଦେଖନ୍ତୁ, ଏଇଠି ବହୁତ ସାରା ରେସିଓ ରହିଛି। ତ ପ୍ରଥମେ ରହିଛି 16:9 ରେସିଓ। ତ ଆପଣମାନେ ଯଦି ୟୁଟ୍ୟୁବ୍ ପାଇଁ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଚାହୁଁଥିବେ, ତାହେଲେ 16:9 ରେସିଓ ଏଥିରେ ସିଲେକ୍ଟ କରିବେ। ତାପରେ ରହିଛି 9:16 ରେସିଓ। ତ ଆପଣମାନେ ଯଦି ସର୍ଟସ୍ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଚାହୁଁଥିବେ, ତାହେଲେ 9:16 ଏଥିରେ କ୍ଲିକ୍ କରିବେ। ତାପରେ ରହିଛି 1:1 ରେସିଓ। ତ ଆପଣମାନେ ଯଦି ଇନଷ୍ଟାଗ୍ରାମ ପାଇଁ ରିଲ୍ସ ବନେଇବା ପାଇଁ ଚାହୁଁଥିବେ, ତାହେଲେ ଏଥିରେ କ୍ଲିକ୍ କରିବେ। ତ ଏଠି ବହୁତ ସାରା ରେସିଓ ରହିଛି। ତ ଆପଣମାନେ ଯାହା ପାଇଁ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଚାହୁଁଥିବେ, ସେଥିରେ କ୍ଲିକ୍ କରିବେ। ତ ଆପଣମାନେ ୟୁଟ୍ୟୁବରେ ଯେତେ ବି ସବୁ ଭିଡ଼ିଓ ଦେଖିଥାନ୍ତି, ତ ସେସବୁ 16:9 ରେସିଓରେ ଏଡ଼ିଟ୍ ହେଇଥାଏ। ତ ଏଥିରେ କ୍ଲିକ୍ କରିବେ। ତାପରେ ଏଠି ତଳେ ଦେଖନ୍ତୁ ଲେଖା ହେଇଛି କ୍ରିଏଟ୍, ଏଥିରେ କ୍ଲିକ୍ କରିବେ। ତ ଏବେ ଏଇଠି ଆପଣମାନଙ୍କ ଗ୍ୟାଲେରୀ ଓପନ୍ ହେଇଯିବ। ଆପଣମାନେ ଯେଉଁ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଚାହୁଁଥିବେ, ସେଇ ଭିଡ଼ିଓ ଏଇଠି ସିଲେକ୍ଟ କରିବେ। ତ ମୁଁ ଗୋଟିଏ ଭିଡ଼ିଓ ସିଲେକ୍ଟ କରୁଛି। ଭିଡ଼ିଓ ସିଲେକ୍ଟ କରିସାରିବା ପରେ ଏଇଠି ଉପରେ ଯେଉଁ କ୍ରସ୍ ରହିଛି, ଏଇ କ୍ରସ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ଭିଡ଼ିଓ ଆସିଯାଇଛି ଆଉ ତଳେ ଏଇଠି ଟାଇମ୍ ଲାଇନ୍ ଶୋ କରୁଛି। ତ ପ୍ରଥମେ ଦେଖନ୍ତୁ, ଆପଣମାନେ ଭିଡ଼ିଓରେ କେମିତି କଟ୍ କରିବେ। ତ ଦେଖନ୍ତୁ, ଭିଡ଼ିଓର ଷ୍ଟାର୍ଟିଂରେ କେମିତି କଟ୍ କରିବେ ନା, ଆପଣମାନେ ଯେତିକି ପାର୍ଟ କଟ୍ କରିବା ପାଇଁ ଚାହୁଁଥିବେ, ଏଇ ଲାଇନ୍ ପାଖରେ ଭିଡ଼ିଓକୁ ସେଇଠି ରଖିବେ। ତାପରେ ଏ ଭିଡ଼ିଓରେ ଥରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ଟ୍ରିମ୍ ଅର୍ ସ୍ପ୍ଲିଟ୍ ଆସୁଛି, ଏଥିରେ କ୍ଲିକ୍ କରିବେ। ତ ଏଇଠି ଦେଖନ୍ତୁ ରହିଛି ଟ୍ରିମ୍ ଲେଫ୍ଟ, ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଯେମିତି ଟ୍ରିମ୍ ଲେଫ୍ଟରେ କ୍ଲିକ୍ କଲି, ଭିଡ଼ିଓର ଷ୍ଟାର୍ଟିଂ ପାର୍ଟ କଟ୍ ହେଇଗଲା। ତାପରେ ଦେଖନ୍ତୁ, ଆପଣମାନେ ଭିଡ଼ିଓର ଲାଷ୍ଟରେ କେମିତି କଟ୍ କରିବେ। ଧରାଯାଉ ଭିଡ଼ିଓର ଲାଷ୍ଟରେ ଏତିକି ପାର୍ଟ ଆପଣମାନଙ୍କର ଦରକାର ନାହିଁ। ତ କଟ୍ କେମିତି କରିବେ ନା, ଯେତିକି ପାର୍ଟ କଟ୍ କରିବା ପାଇଁ ଚାହୁଁଥିବେ, ଏଇ ଲାଇନ୍ ପାଖରେ ଭିଡ଼ିଓକୁ ସେଇଠି ରଖିବେ। ତାପରେ ପୁଣି ଏଇଠି ଯେଉଁ ଲେଖା ହେଇଛି ଟ୍ରିମ୍ ଅର୍ ସ୍ପ୍ଲିଟ୍, ଏଥିରେ କ୍ଲିକ୍ କରିବେ। ତ ଏଠି ଲେଖା ହେଇଛି ଟ୍ରିମ୍ ରାଇଟ୍, ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ରାଇଟ୍ରେ ମୁଁ ଯେତିକି ପାର୍ଟ ସିଲେକ୍ଟ କରିଥିଲି, ସେତିକି ପାର୍ଟ କଟ୍ ହେଇଗଲା। ତ ଏବେ ଆପଣମାନେ ଶିଖିଗଲେ ଭିଡ଼ିଓର ଷ୍ଟାର୍ଟିଂ ଏବଂ ଏଣ୍ଡିଂ ପାର୍ଟ କେମିତି କଟ୍ କରାଯାଏ। ତାପରେ ଦେଖନ୍ତୁ, ଭିଡ଼ିଓର ମଝିରେ କେମିତି କଟ୍ କରିବେ। ଧରାଯାଉ ଏଇଠୁ ଏତିକି ପାର୍ଟ ଆପଣମାନଙ୍କର ଦରକାର ନାହିଁ।
ତ ଏତିକି ପାର୍ଟ କେମିତି କଟ୍ କରିବେ ଦେଖନ୍ତୁ। ତ ଦେଖନ୍ତୁ, ଯେଉଁଠୁ କଟ୍ କରିବେ ଏଇ ଲାଇନ୍ ପାଖରେ ଭିଡ଼ିଓକୁ ସେଇଠି ରଖିବେ। ତାପରେ ପୁଣି ଏଇଠି ଯେଉଁ ଲେଖା ହେଇଛି ଟ୍ରିମ୍ ଅର୍ ସ୍ପ୍ଲିଟ୍, ଏଥିରେ କ୍ଲିକ୍ କରିବେ। ତ ଏଇଠି ଯେଉଁ ଲେଖା ହେଇଛି ସ୍ପ୍ଲିଟ୍, ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ଗୋଟିଏ କଟ୍ ଲାଗିଗଲା। ତାପରେ ଆପଣମାନେ ଆଗକୁ ଯେତିକି ପାର୍ଟ କଟ୍ କରିବା ପାଇଁ ଚାହୁଁଥିବେ, ଏଇ ଲାଇନ୍ ପାଖରେ ଭିଡ଼ିଓକୁ ସେଇଠି ରଖିବେ। ତାପରେ ପୁଣି ଟ୍ରିମ୍ ଅର୍ ସ୍ପ୍ଲିଟ୍, ଏଥିରେ କ୍ଲିକ୍ କରିବେ। ତ ଏଇଠି ଯେଉଁ ଲେଖା ହେଇଛି ସ୍ପ୍ଲିଟ୍, ଏଥିରେ କ୍ଲିକ୍ କରିବେ। ତେବେ ଦେଖନ୍ତୁ, ଆଉ ଗୋଟିଏ କଟ୍ ଏଇଠି ଲାଗିଗଲା। ତେବେ ଆପଣମାନେ ଏଇ ପାର୍ଟକୁ ଡିଲିଟ୍ କରିବେ। ତ ଡିଲିଟ୍ କେମିତି କରିବେ ନା ଏଇ ପାର୍ଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଲେଫ୍ଟରେ ଡିଲିଟ୍ ଅପସନ୍ ରହିଛି, ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଯେଉଁ ପାର୍ଟଟି ସିଲେକ୍ଟ କରିଥିଲି ସେଇ ପାର୍ଟଟି ଡିଲିଟ୍ ହେଇଗଲା। ତ ଟ୍ରିମ୍ କିମ୍ବା ସ୍ପ୍ଲିଟ୍ରେ ଆଉ ଗୋଟିଏ ଅପସନ୍ ରହିଛି, ତା'ର କାମ କ'ଣ ଦେଖନ୍ତୁ, split and insert freeze frame। ତ ଏଥିରେ କ୍ଲିକ୍ କଲେ ଏଇଠି ଗୋଟିଏ ପାର୍ଟ କଟ୍ ହେଇଗଲା। ତ ଆପଣମାନେ ଏଇ ପାର୍ଟକୁ ଡିଲିଟ୍ କରିକି ଏ ଜାଗାରେ କୌଣସି ଭିଡ଼ିଓ କିମ୍ବା ଫଟୋ ଏଡ଼୍ କରିପାରିବେ। ତ ଏଇ ପାର୍ଟକୁ କେମିତି ଡିଲିଟ୍ କରିବେ ନା ଏଇ ପାର୍ଟ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଡିଲିଟ୍ ଅପସନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଡିଲିଟ୍ ହେଇଗଲା। ତାପରେ ଆପଣମାନେ ଏଇଠି କୌଣସି ଭିଡ଼ିଓ କିମ୍ବା ଫଟୋ ଏଡ଼୍ କରିପାରିବେ। ତ ଦେଖନ୍ତୁ, ଟ୍ରିମ୍ କିମ୍ବା ସ୍ପ୍ଲିଟ୍ରେ ଯେଉଁ ଚାରୋଟି ଅପସନ୍ ରହିଛି, trim left, trim right, split ଆଉ ଗୋଟିଏ split and insert freeze frame। ତ ଏଇଠି trim left, trim right, split ଏଇ ତିନୋଟି ଅପସନ୍ ଅଧିକ ୟୁଜ୍ ହେଇଥାଏ, କିନ୍ତୁ split and insert freeze frame ଏଇ ଅପସନ୍ଟା ଏତେ ୟୁଜ୍ ହେଇନଥାଏ। ତ ଏମିତି ଭାବରେ ଆପଣମାନେ ଭିଡ଼ିଓରେ କଟ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନେ ଏ ଭିଡ଼ିଓରେ ସାଉଣ୍ଡ କେମିତି ବଢ଼େଇବେ ନା ଭିଡ଼ିଓରେ ଥରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ରହିଛି ମିକ୍ସଚର୍, ତ ଏଥିରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଭଲ୍ୟୁମ୍ 100% ରହିଛି, ତ ଏହାକୁ ଟାଣିକି 200% କରିଦେବେ। ତ ଏବେ 200% ହେଇଗଲା। ତ ଆପଣମାନଙ୍କ ଭିଡ଼ିଓରେ ଯେତିକି ସାଉଣ୍ଡ ଥିଲା ଏବେ ଡବଲ୍ ହେଇଗଲା। ତାପରେ ଏଇଠି ବ୍ୟାକ୍ରେ କ୍ଲିକ୍ କରିଦେବେ। ତ ଏମିତି ଭାବରେ ଆପଣମାନେ ଭିଡ଼ିଓରେ ସାଉଣ୍ଡ ବଢ଼େଇ ପାରିବେ। ତାପରେ ଦେଖନ୍ତୁ, ଏଇଠି ରହିଛି ମେଡ଼ିଆ। ତ ଏଇ ମେଡ଼ିଆର କାମ କ'ଣ ନା ମେଡ଼ିଆ ସାହାଯ୍ୟରେ ଆପଣମାନେ କୌଣସି ଭିଡ଼ିଓ କିମ୍ବା ଫଟୋ ଏଡ଼୍ କରିପାରିବେ। ତ ଆପଣମାନେ ଭିଡ଼ିଓର ଷ୍ଟାର୍ଟିଂରେ ଏଡ଼୍ କରିପାରିବେ, ମିଡ଼ିଲରେ ଏଡ଼୍ କରିପାରିବେ କିମ୍ବା ଭିଡ଼ିଓର ଏଣ୍ଡରେ ମଧ୍ୟ ଏଡ଼୍ କରିପାରିବେ। ତ ମୁଁ ଏଇଠି ଏଣ୍ଡରେ ଏଡ଼୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ମିଡ଼ିଆରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣମାନଙ୍କ ଗ୍ୟାଲେରୀ ଓପନ୍ ହେଇଯିବ। ତ ମୁଁ ଏଇଠି ଗୋଟିଏ ଭିଡ଼ିଓ ସିଲେକ୍ଟ କରୁଛି। ତାପରେ ଏଇଠି ଉପରେ ଯେଉଁ କ୍ରସ୍ ରହିଛି, ଏଇ କ୍ରସ୍ରେ କ୍ଲିକ୍ କରିବେ। ତେବେ ଦେଖନ୍ତୁ, ମୁଁ ଏବେ ଯେଉଁ ଭିଡ଼ିଓଟି ଏଡ଼୍ କଲି ଏଇଠି ଆସିଯାଇଛି। ତ ଏମିତି ଭାବରେ ଆପଣମାନେ କୌଣସି ଭିଡ଼ିଓ କିମ୍ବା ଫଟୋ ମଧ୍ୟ ଏଡ଼୍ କରିପାରିବେ। ତ ଏବେ ଦେଖନ୍ତୁ, ଷ୍ଟାର୍ଟିଂରେ କେମିତି ଏଡ଼୍ କରିବେ ନା ଏମିତି ଷ୍ଟାର୍ଟିଂ ପୋଜିସନ୍କୁ ନେଇ ଆସିବେ। ତାପରେ ପୁଣି ଏ ମିଡ଼ିଆରେ କ୍ଲିକ୍ କରିବେ। ତ ଏବେ ଏଇଠି ଆପଣମାନଙ୍କ ଗ୍ୟାଲେରୀ ଓପନ୍ ହେଇଯିବ। ତ ମୁଁ ଏବେ ଏଇଠି ଗୋଟିଏ ଫଟୋ ସିଲେକ୍ଟ କରୁଛି। ତାପରେ ଏଇଠି ଉପରେ ଯେଉଁ କ୍ରସ୍ ରହିଛି, ଏ କ୍ରସ୍ରେ କ୍ଲିକ୍ କରିବେ। ତେବେ ଦେଖନ୍ତୁ, ଭିଡ଼ିଓର ଷ୍ଟାର୍ଟିଂରେ ଫଟୋ ଏଡ଼୍ ହେଇଯାଇଛି। ତ ଏମିତି ଭାବରେ ଆପଣମାନେ କୌଣସି ଭିଡ଼ିଓ କିମ୍ବା ଫଟୋ ଏଡ଼୍ କରିପାରିବେ। ତାପରେ ରହିଛି ଲେୟର୍। ତ ଲେୟର୍ରେ ବହୁତ ଅପସନ୍ ରହିଛି, ମେଡ଼ିଆ, ଇଫେକ୍ଟ, ଷ୍ଟିକର, ଟେକ୍ସଟ ଏବଂ ହ୍ୟାଣ୍ଡ ରାଇଟିଂ। ତ ପ୍ରଥମେ ରହିଛି ମେଡ଼ିଆ। ତ ମେଡ଼ିଆ ସାହାଯ୍ୟରେ ଆପଣମାନେ ଏ ଭିଡ଼ିଓରେ କୌଣସି ଭିଡ଼ିଓ କିମ୍ବା ଫଟୋ ଲେୟର୍ ଭାବରେ ଏଡ଼୍ କରିପାରିବେ। ତ ମୁଁ ମେଡ଼ିଆରେ କ୍ଲିକ୍ କରୁଛି। ତ ମୁଁ ଗୋଟିଏ ଫଟୋ ଏଇଠି ସିଲେକ୍ଟ କରୁଛି।
ଫଟୋ ସିଲେକ୍ଟ କରିସାରିବା ପରେ ଏଠି ଉପରେ ଯେଉଁ କ୍ରସ୍ ରହିଛି, ଏ କ୍ରସ୍ରେ କ୍ଲିକ୍ କରିବେ। ତେବେ ଦେଖନ୍ତୁ, ଏଇଠି ଫଟୋ ଆସିଯାଇଛି। ତ ଏଇଠି ଯେଉଁ ତୀର ଚିହ୍ନ ରହିଛି, ଏଥିରେ କ୍ଲିକ୍ କରିକି ଆପଣମାନେ ଫଟୋର ସାଇଜ୍ ବଡ଼ ଛୋଟ କରିପାରିବେ। ତାପରେ ଆପଣମାନେ ଏଇ ଫଟୋକୁ ଯେଉଁଠି ଚାହିଁବେ ସେଇଠି ରଖିପାରିବେ। ତ ଦେଖନ୍ତୁ, ଲେୟାରରେ ଏଡ଼୍ କଲେ କ'ଣ ହେଉଛି ନା ଏଇଠି ତଳେ ଏଡ଼୍ ହେଉଛି, ଠିକ୍ ଅଛି। ଆପଣମାନେ ଯଦି ଏଇଠି ଡାଇରେକ୍ଟ ମିଡ଼ିଆରେ ଏଡ଼୍ କରିବେ, ତାହେଲେ ଏ ଭିଡ଼ିଓର ସେମ୍ ପୋଜିସନ୍ରେ ଏଡ଼୍ ହେଇଯିବ, ଠିକ୍ ଅଛି। ଲେୟରରେ ଏଡ଼୍ କଲେ ଭିଡ଼ିଓର ତଳେ ଆସିବ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ଚଲେଇକି ଦେଖାଉଛି। ତ ଆପଣମାନେ ଦେଖିଲେ, ଭିଡ଼ିଓ ଯେତେବେଳେ ଏଇଠି ପହଞ୍ଚିଲା, ଅଟୋମେଟିକ୍ ଏ ପିକ୍ଚରଟି ବା ଫଟୋଟି ଏଇଠି ଶୋ ହେଲା। ତ ଏଇଠି ଲେୟାରରେ ମୁଁ ଆପଣମାନଙ୍କୁ ଫଟୋ ଏଡ଼୍ କରିକି ଦେଖେଇଲି, ଆପଣମାନେ ଏଇଠି କୌଣସି ଭିଡ଼ିଓ ମଧ୍ୟ ଏଡ଼୍ କରିପାରିବେ। ତାପରେ ଦେଖନ୍ତୁ, ଲେୟରରେ ରହିଛି ଇଫେକ୍ଟ। ତ ଇଫେକ୍ଟର କାମ କ'ଣ ଦେଖନ୍ତୁ ନା, ଇଫେକ୍ଟ ସାହାଯ୍ୟରେ ଆପଣମାନେ ଭିଡ଼ିଓର କୌଣସି ପାର୍ଟକୁ ବ୍ଲର୍ କରିପାରିବେ। ଧରାଯାଉ ଆପଣମାନଙ୍କ ଭିଡ଼ିଓରେ କାହାର ମୋବାଇଲ ନମ୍ବର କିମ୍ବା କାହାର ଆଡ୍ରେସ୍ ଶୋ କରୁଛି, ତ ଆପଣମାନେ ସେ ମୋବାଇଲ ନମ୍ବର କିମ୍ବା ଆଡ୍ରେସ୍କୁ ବ୍ଲର୍ କରିପାରିବେ। ତ ବ୍ଲର୍ କରିଦେଲେ ଆଉ କାହାରିକୁ ମୋବାଇଲ ନମ୍ବର କିମ୍ବା ଆଡ୍ରେସ୍ ଦେଖାଯିବ ନାହିଁ। ତ ଏଇଠି ଦେଖନ୍ତୁ, ବେସିକ୍ ଇଫେକ୍ଟସ୍, ଏଥିରେ କ୍ଲିକ୍ କରିବେ। ତ ଏଇଠି ଦୁଇଟି ଅପସନ୍ ରହିଛି, ଗୋଟିଏ ରହିଛି ଗୌସିଆନ୍ ବ୍ଲର୍ ଆଉ ଗୋଟେ ରହିଛି ମୋସାଇକ୍। ତ ମୁଁ ପ୍ରଥମେ ଗୌସିଆନ୍ ବ୍ଲର୍ ଏଥିରେ କ୍ଲିକ୍ କରୁଛି। ତାପରେ ଏଇଠି ବ୍ୟାକ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ଆସିଯାଇଛି। ତ ଆପଣମାନେ ଏହାର ସାଇଜ୍ ଏମିତି ବଡ଼ ଛୋଟ କରିପାରିବେ। ତାପରେ ଏହାକୁ ଯେଉଁଠି ଚାହିଁବେ ସେଇଠି ଏମିତି ରଖିପାରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ଚଲେଇକି ଦେଖାଉଛି। ତ ଆପଣମାନେ ଦେଖିଲେ, ଯେତେବେଳେ ଏ ବ୍ଲର୍ ପାଖରେ ଭିଡ଼ିଓ ପହଞ୍ଚିଲା, ଏଇଠି ଦେଖନ୍ତୁ, ଫଟୋ କ୍ଲିଅର୍ ଦେଖାଯାଉଥିଲା, କିନ୍ତୁ ଏବେ ବ୍ଲର୍ ହେଇଗଲା, ମାନେ କ୍ଲିଅର୍ ଆଉ ଦେଖାଯାଉ ନାହିଁ। ତ ଏମିତି ଭାବରେ ଆପଣମାନେ ଭିଡ଼ିଓରେ ବ୍ଲର୍ କରିପାରିବେ। ଇଫେକ୍ଟ ପରେ ରହିଛି ଷ୍ଟିକର। ତ ଦେଖନ୍ତୁ, ଆପଣମାନେ ଭିଡ଼ିଓରେ ବହୁତ ସାରା ଷ୍ଟିକର ଆଡ଼୍ କରିପାରିବେ। ତ ଷ୍ଟିକରରେ କ୍ଲିକ୍ କରିବେ। ତାପରେ ଏଠି ରହିଛି କ୍ଲାସିକ୍ ଷ୍ଟିକର୍ସ, ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ବହୁତ ସାରା ଷ୍ଟିକର ରହିଛି। ତ ଆପଣମାନେ ଯେଉଁ ଷ୍ଟିକର ଆଡ଼୍ କରିବା ପାଇଁ ଚାହୁଁଥିବେ, ତା ଉପରେ କ୍ଲିକ୍ କରିବେ। ତ ମୁଁ ଏଇଠି ଟୋପି ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଇଠି ଟୋପି ଆସିଗଲା। ତାପରେ ବ୍ୟାକ୍ରେ କ୍ଲିକ୍ କରିଦେବେ। ତ ଏହାର ସାଇଜ୍ ଆପଣମାନେ ଏମିତି ବଡ଼ ଛୋଟ କରିପାରିବେ। ତାପରେ ଏହାକୁ ଯେଉଁଠି ଚାହିଁବେ ସେଇଠି ରଖିପାରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ଚଲେଇକି ଦେଖାଉଛି। ତ ଆପଣମାନେ ଦେଖିଲେ, ଯେତେବେଳେ ଭିଡ଼ିଓ ଏଇଠି ପହଞ୍ଚୁଛି, ତ ସେତେବେଳେ ଅଟୋମେଟିକ୍ ଏଇଠି ଟୋପିଟି ଶୋ କରୁଛି। ତ ଏମିତି ଭାବରେ ଆପଣମାନେ ଷ୍ଟିକର ଆଡ଼୍ କରିପାରିବେ। ତାପରେ ଦେଖନ୍ତୁ, ରହିଛି ଟେକ୍ସଟ। ତ ଏଇ ଟେକ୍ସଟ ସାହାଯ୍ୟରେ ଆପଣମାନେ ଭିଡ଼ିଓରେ କିଛି ବି ଟେକ୍ସଟ ଆଡ଼୍ କରିପାରିବେ। ତ ଏଇ ଟେକ୍ସଟରେ କ୍ଲିକ୍ କରିବେ। ତାପରେ ଆପଣମାନେ ଯାହା ବି ଲେଖିବା ପାଇଁ ଚାହୁଁଥିବେ, ଏଠି ଲେଖିଦେବେ। ତାପରେ ଓକେରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଇଠି ଟେକ୍ସଟଟି ଆସିଗଲା। ତ ଏହାର ସାଇଜ୍ ଆପଣମାନେ ଏମିତି ବଡ଼ ଛୋଟ କରିପାରିବେ। ତ ଏହାକୁ ଯେଉଁଠି ଚାହିଁବେ ସେଇଠି ରଖିପାରିବେ। ତ ଏହାର ଫଣ୍ଟ ମଧ୍ୟ ଆପଣମାନେ ଚେଞ୍ଜ କରିପାରିବେ। ତ ଫଣ୍ଟ କେମିତି ଚେଞ୍ଜ କରିବେ ନା, ଏଇଠି ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଫଣ୍ଟ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ବହୁତ ସାରା ଫଣ୍ଟ ରହିଛି। ଆପଣମାନେ ଯେଉଁ ଫଣ୍ଟ ଦେବା ପାଇଁ ଚାହୁଁଥିବେ, ସେଥିରେ କ୍ଲିକ୍ କରିବେ। ତାପରେ ଏ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତେବେ ଦେଖନ୍ତୁ, ଫଣ୍ଟ ଆସିଗଲା। ତାପରେ ଏହାର କଲର୍ ମଧ୍ୟ ଆପଣମାନେ ଚେଞ୍ଜ କରିପାରିବେ। ତ କଲର୍ କେମିତି ଚେଞ୍ଜ କରିବେ ନା, ଦେଖନ୍ତୁ, ଏଠି କଲର୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତାପରେ ଏଠି ବହୁତ ସାରା କଲର୍ ରହିଛି। ଆପଣମାନେ ଯେଉଁ କଲର୍ ଦେବା ପାଇଁ ଚାହୁଁଥିବେ, ସେଇ କଲର୍ ଏଇଠି ସିଲେକ୍ଟ କରିବେ। ତ ମୁଁ ଏଇଠି ଗୋଟିଏ କଲର୍ ସିଲେକ୍ଟ କରୁଛି। ତାପରେ ଏଇ ଠିକ୍ ଚିହ୍ନରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏବେ ହଳଦିଆ କଲର୍ ହେଇଗଲା। ତାପରେ ଦେଖନ୍ତୁ, ଆପଣମାନେ ଏ ଟେକ୍ସଟରେ ବ୍ୟାକଗ୍ରାଉଣ୍ଡ ମଧ୍ୟ ଦେଇପାରିବେ। ତ ବ୍ୟାକଗ୍ରାଉଣ୍ଡ କେମିତି ଦେବେ ନା, ଏଇଠି ତଳକୁ ଯିବେ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ବ୍ୟାକଗ୍ରାଉଣ୍ଡ କଲର୍ ଏଥିରେ କ୍ଲିକ୍ କରିବେ। ତାପରେ ଏଠି ଇନେବୁଲ୍ କରିଦେବେ। ତାପରେ ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ବହୁତ ସାରା କଲର୍ ରହିଛି। ତ ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଯେଉଁ କଲର୍ ଦେବା ପାଇଁ ଚାହୁଁଥିବେ, ସେଇ କଲର୍ ଏଠି ସିଲେକ୍ଟ କରିବେ। ତ ମୁଁ ଏଠି ବ୍ଲାକ୍ ସିଲେକ୍ଟ କରୁଛି। ତାପରେ ଏଠି ଯେଉଁ 50% ଲେଖା ହେଇଛି, ଏହାକୁ 100% କରିଦେବେ। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତବେ ଦେଖନ୍ତୁ, ଏଇ ଟେକ୍ସଟରେ ବ୍ୟାକଗ୍ରାଉଣ୍ଡ ଆସିଗଲା। ତ ଦେଖିବା ପାଇଁ କେତେ ଆଟ୍ରାକ୍ଟିଭ୍ ଲାଗୁଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ଚଲେଇକି ଦେଖାଉଛି। ତ ଆପଣମାନେ ଦେଖିଲେ, ଯେତେବେଳେ ଭିଡ଼ିଓ ଏଇ ଟାଇମ୍ ଲାଇନ୍ ପାଖରେ ପହଞ୍ଚୁଛି, ଅଟୋମେଟିକ୍ ଏଇ ଟେକ୍ସଟଟି ଶୋ କରୁଛି। ତ ଏମିତି ଭାବରେ ଆପଣମାନେ ଭିଡ଼ିଓରେ କୌଣସି ଟେକ୍ସଟ ଏଡ଼୍ କରିପାରିବେ। ତାପରେ ଦେଖନ୍ତୁ, ଲେୟରରେ ଆଉ ଗୋଟିଏ ଅପସନ୍ ରହିଛି ହ୍ୟାଣ୍ଡ ରାଇଟିଂ। ତ ଏହାର କାମ କ'ଣ ନା ଆପଣମାନେ ଏ ଭିଡ଼ିଓରେ କିଛି ବି ଲେଖିପାରିବେ। ତ ଏମିତି ଭାବରେ କିଛି ବି ଲେଖିପାରିବେ। ଲେୟର ପରେ ରହିଛି REC। ତ REC ମାନେ ହେଉଛି ରେକର୍ଡ଼ିଂ। ଏଥିରେ କ୍ଲିକ୍ କରିକି ଆପଣମାନେ ଭିଡ଼ିଓରେ ଭଏସ୍ ଏଡ଼୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଯଦି ଆଗରୁ କେବଳ ଭିଡ଼ିଓ ସୁଟ୍ କରିଥିବେ, ତ ଏଇଠି RECରେ କ୍ଲିକ୍ କରିକି ନିଜର ଭଏସ୍ ଏଡ଼୍ କରିପାରିବେ। ତ ଦେଖନ୍ତୁ, ଭଏସ୍ କେମିତି ଏଡ଼୍ କରିବେ ନା ଏଥିରେ କ୍ଲିକ୍ କରିବେ। ତାପରେ ଏଠି ଯେଉଁ ଲେଖା ହେଇଛି ଷ୍ଟାର୍ଟ, ଏଥିରେ କ୍ଲିକ୍ କରିବେ। ତ ଏବେ ରେକର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି। ତ ଏବେ ଆପଣମାନେ ଯାହା ବି କହିବା ପାଇଁ ଚାହୁଁଥିବେ, ଏଠି କହିବେ। ତ ଯେତେବେଳେ ଆପଣମାନଙ୍କର କହିବା ସରିଯିବ, ତ ଏଠି ଷ୍ଟପ୍ରେ କ୍ଲିକ୍ କରିଦେବେ। ତ ଏଠି ତଳେ ଆପଣମାନଙ୍କର ଭଏସ୍ ଆସିଯିବ। ତ ମୋର ଏଇଠି ଭଏସ୍ କ'ଣ ପାଇଁ ଆସିଲା ନାହିଁ ନା ମୋର ସ୍କ୍ରିନ୍ରେ ଏବେ ଗୋଟିଏ ରେକର୍ଡ଼ିଂ ଚାଲିଛି, ସେଥିପାଇଁ ଏଇଠି ଆଉ ଗୋଟିଏ ରେକର୍ଡ଼ିଂ ହେଲା ନାହିଁ। ତ ଏଇଠି RECରେ କ୍ଲିକ୍ କରିକି ଆପଣମାନେ ନିଜର ଭଏସ୍ ଦେଇପାରିବେ। REC ପରେ ରହିଛି ଅଡ଼ିଓ। ତ ଏଇ ଅଡ଼ିଓରେ କ୍ଲିକ୍ କରିକି ଆପଣମାନେ ଭିଡ଼ିଓରେ ମ୍ୟୁଜିକ୍ ଏଡ଼୍ କରିପାରିବେ। ତ କେମିତି ମ୍ୟୁଜିକ୍ ଏଡ଼୍ କରିବେ ଦେଖନ୍ତୁ ନା ଅଡ଼ିଓ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଯେଉଁ ମ୍ୟୁଜିକ୍ ଡାଉନଲୋଡ଼୍ କରିଥିବେ, ତ ଏଇଠି ସିଲେକ୍ଟ କରିବେ। ତ ମୁଁ ଏଇଠି ଗୋଟିଏ ମ୍ୟୁଜିକ୍ ଉପରେ କ୍ଲିକ୍ କରୁଛି। ତ ଏଇଠି ମ୍ୟୁଜିକ୍ ଏବେ ବାଜୁଛି। ତାପରେ ଏଇଠି ଯେଉଁ ପ୍ଲସ୍ ରହିଛି, ଏଇ ପ୍ଲସ୍ରେ କ୍ଲିକ୍ କରିବେ। ତାପରେ ଏଇ କ୍ରସ୍ରେ କ୍ଲିକ୍ କରିଦେବେ। ତବେ ଦେଖନ୍ତୁ, ଏଇଠି ମ୍ୟୁଜିକ୍ ଲାଗିଯାଇଛି। ତ ମୁଁ ଆପଣମାନଙ୍କୁ ପ୍ଲେ କରିକି ଶୁଣାଉଛି। ତ ଆପଣମାନେ ଦେଖିଲେ, ଏ ଭିଡ଼ିଓରେ ଏବେ ମ୍ୟୁଜିକ୍ ଲାଗିଯାଇଛି। ତ ଆପଣମାନେ ଏଇ ମ୍ୟୁଜିକ୍ର ସାଉଣ୍ଡ କମ୍ ବେଶୀ କରିପାରିବେ। ତ କେମିତି କମ୍ ବେଶୀ କରିବେ ଦେଖନ୍ତୁ ନା ମ୍ୟୁଜିକ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଯେଉଁ ମିକ୍ସଚର୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଭଲ୍ୟୁମ୍ ରହିଛି 100%। ତ ଏହାକୁ ଆପଣମାନେ କମ୍ ବେଶୀ କରିପାରିବେ। ତ ଏମିତି ଭାବରେ ଆପଣମାନେ ଭିଡ଼ିଓରେ ମ୍ୟୁଜିକ୍ ଏଡ଼୍ କରିପାରିବେ। ତାପରେ ଏଠି ଲେଫ୍ଟ ସାଇଡ଼୍ର ଉପରେ ଦେଖନ୍ତୁ, ଯେଉଁ ଏମିତି ଲେସ୍ ଦେନ୍ ରହିଛି, ତ ଏହାର କାମ କ'ଣ ନା ଏଥିରେ କ୍ଲିକ୍ କଲେ ଆପଣମାନେ କାଇନ୍ ମାଷ୍ଟର ହୋମ୍ ପେଜ୍ରେ ପହଞ୍ଚିଯିବେ। ତାର ତଳେ ଦେଖନ୍ତୁ, ଏମିତି ଯେଉଁ ରାଉଣ୍ଡ ସେପ୍ରେ ରହିଛି, ତ ଏଥିରେ କ୍ଲିକ୍ କଲେ କ'ଣ ହେବ ନା ବ୍ୟାକ୍ ହେଇଯିବ। ତ ଦେଖନ୍ତୁ, ବ୍ୟାକ୍ ହେଇଗଲା। ତାପରେ ମୁଁ ପୁଣି ଏଥିରେ କ୍ଲିକ୍ କରୁଛି। ତ ଯେଉଁ ମ୍ୟୁଜିକ୍ ମୁଁ ଏଡ଼୍ କରିଥିଲି, ସେଇଟା ହଟିଗଲା। ତ ଏଥିରେ କ୍ଲିକ୍ କରିକି ଆପଣମାନେ ଯେତେ ଥର ଚାହିଁବେ ସେତେ ଥର ବ୍ୟାକ୍ କରିପାରିବେ। ତ ଏହାର କାମ କ'ଣ ନା ଏଥିରେ କ୍ଲିକ୍ କଲେ ଆପଣମାନେ ଆଗକୁ ଯାଇପାରିବେ। ତ ଦେଖନ୍ତୁ, ମୁଁ ଯେଉଁ ମ୍ୟୁଜିକ୍ଟି ଏବେ ବ୍ୟାକ୍ କଲି, ତ ଏଥିରେ କ୍ଲିକ୍ କଲେ ପୁଣି ମ୍ୟୁଜିକ୍ଟି ଆସିଯିବ। ତ ଦେଖନ୍ତୁ, ମ୍ୟୁଜିକ୍ଟି ଆସିଗଲା। ତ ଏହାର କାମ ହେଉଛି ଆପଣମାନେ ବ୍ୟାକ୍ କରିପାରିବେ, ଏହାର କାମ ହେଉଛି ଆପଣମାନେ ଆଗକୁ ଯାଇପାରିବେ। ତାପରେ ଦେଖନ୍ତୁ, ଏମିତି ଯେଉଁ ଫ୍ରେମ୍ ଚିହ୍ନ ରହିଛି, ତ ଏହାର କାମ କ'ଣ ନା ଏଥିରେ ତିନୋଟି ଅପସନ୍ ରହିଛି: capture and save, capture and add as clip, capture and add as layer। ତ ପ୍ରଥମେ ଦେଖନ୍ତୁ ରହିଛି କ୍ୟାପଚର୍ ଆଣ୍ଡ ସେଭ୍। ତ ଏଥିରେ କ୍ଲିକ୍ କଲେ ଏଇଠି ଯେଉଁ ଇମେଜଟି ରହିଛି, ତ ଏଇଟା କ୍ୟାପଚର୍ ହେଇକି ସେଭ୍ ହେଇଯିବ, ମାନେ ଏହାର ସ୍କ୍ରିନସଟ୍ ହେଇଯିବ।
ତ ଦେଖନ୍ତୁ, ମୁଁ ଏଥିରେ କ୍ଲିକ୍ କରୁଛି, ତ ଏହାର ସ୍କ୍ରିନସଟ୍ ହେଇଗଲା। ତାର ତଳେ ଦେଖନ୍ତୁ, ଆଉ ଗୋଟିଏ ଅପସନ୍ ରହିଛି capture and add as clip। ତ ଏଥିରେ କ୍ଲିକ୍ କଲେ କ'ଣ ହେବ ଦେଖନ୍ତୁ ନା, ଏଇଟା କ୍ୟାପଚର୍ ହେଇଗଲା ଏବଂ ଏଇଠି ଗୋଟିଏ କ୍ଲିପ୍ ଭାବରେ ଏଡ଼୍ ହେଇଗଲା। ତାପରେ ଦେଖନ୍ତୁ ରହିଛି capture and add as layer। ତ ଏଥିରେ କ୍ଲିକ୍ କଲେ କ'ଣ ହେବ ଦେଖନ୍ତୁ ନା, ଏଇଠି ଯାହା ବି ଥିଲା ତ ସେଇଟା କ୍ୟାପଚର୍ ହେଇଗଲା ଏବଂ ଏଇଠି ତଳେ ଦେଖନ୍ତୁ ଲେୟର୍ ଭାବରେ ଏଡ଼୍ ହେଇଗଲା। ତ ମୁଁ ବ୍ୟାକ୍ କରିଦେଉଛି। ତାପରେ ଦେଖନ୍ତୁ, ଏଇଠି ଯେଉଁ ଏମିତି ଚିହ୍ନ ରହିଛି, ତ ଏହାର କାମ କ'ଣ ନା, ଏଇଟା ହେଉଛି ସେଟିଂ। ତ ଏଥିରେ ପ୍ରଥମେ ରହିଛି ଅଡ଼ିଓ। ତ ଏଇଠି ରହିଛି ଅଟୋ ମାଷ୍ଟର ଭଲ୍ୟୁମ୍, ତ ଏହାକୁ ଆପଣମାନେ ଅନ୍ ଅଫ୍ କରିପାରିବେ। ତାପରେ ରହିଛି ମାଷ୍ଟର ଭଲ୍ୟୁମ୍, ଏହାକୁ ଆପଣମାନେ କମ୍ ବେଶୀ କରିପାରିବେ। ତାପରେ ରହିଛି audio fade in the start, ଆଉ ଗୋଟିଏ ରହିଛି audio fade out the end। ତ ଦେଖନ୍ତୁ, ଅଡ଼ିଓ ଫେଡ଼୍ ଇନ୍ ଏବଂ ଅଡ଼ିଓ ଫେଡ଼୍ ଆଉଟ୍ର ମାନେ କ'ଣ ନା, ଆପଣମାନେ ଯଦି ଏଇଠି ଅନ୍ କରିଦେବେ ତାହେଲେ ଭିଡ଼ିଓର ଷ୍ଟାର୍ଟିଂରେ ଆପଣମାନଙ୍କ ସାଉଣ୍ଡ ଧୀରେ ଧୀରେ ଆସିବ, ତାପରେ ବଢ଼ିବ। ତ ଏଇଠି ଯେଉଁ ରହିଛି audio fade out the end, ଏଇଟା ଯଦି ଆପଣମାନେ ଅନ୍ କରିଦେବେ ତ ଏହାର କାମ କ'ଣ ନା, ଆପଣମାନଙ୍କର ଭିଡ଼ିଓ ଯେତେବେଳେ ସରିବ ତ ସରିବା ଆଗରୁ ଭିଡ଼ିଓର ସାଉଣ୍ଡ ଟିକେ ଅଧିକ ଥିବ, ତାପରେ ଯେତେବେଳେ ସରିବ ଆପଣମାନଙ୍କର ସାଉଣ୍ଡ ଧୀରେ ଧୀରେ କମିବ। ତାପରେ ଦେଖନ୍ତୁ ରହିଛି ଭିଡ଼ିଓ। ତ ଏଥିରେ ପ୍ରଥମେ ରହିଛି video fade in the start, video fade out the start। ତ ସେମ୍ ଅପସନ୍ ରହିଛି, ଆପଣମାନେ ଅଡ଼ିଓରେ ଯେମିତି ଫେଡ଼୍ ଇନ୍ ଫେଡ଼୍ ଆଉଟ୍ ଦେଇପାରିବେ, ସେମିତି ଭିଡ଼ିଓରେ ମଧ୍ୟ ଫେଡ଼୍ ଇନ୍ ଫେଡ଼୍ ଆଉଟ୍ ଦେଇପାରିବେ। ତାପରେ ଦେଖନ୍ତୁ ରହିଛି ଏଡ଼ିଟିଂ। ତ ଏଇଠି ରହିଛି ଫିଟ୍ ଇନ୍ ସ୍କ୍ରିନ୍, ଏଥିରେ କ୍ଲିକ୍ କଲେ ଆପଣମାନଙ୍କର ଭିଡ଼ିଓ ପୁରା ସ୍କ୍ରିନ୍ ସହିତ ଫିଟ୍ ହେଇକି ଆସିବ। ତାପରେ ରହିଛି ଫିଲ୍ ସ୍କ୍ରିନ୍। ତ ପାଖାପାଖି ଫିଟ୍ ଇନ୍ ସ୍କ୍ରିନ୍ ଆଉ ଫିଲ୍ ସ୍କ୍ରିନ୍ ପାଖାପାଖି ସମାନ ରହିଛି, ଠିକ୍ ଅଛି। ତାପରେ ରହିଛି ଅଟୋ। ଅଟୋରେ ରଖିଲେ ଆପଣମାନଙ୍କର ସ୍କ୍ରିନ୍ ଯେତିକି ସାଇଜ୍ର ଥିବ ତ ସେଇ ସାଇଜ୍ରେ ଅଟୋମେଟିକ୍ ଆସିବ। ତାପରେ ଦେଖନ୍ତୁ ସେଟିଂ ତଳେ ଏମିତି ଯେଉଁ ଚିହ୍ନ ରହିଛି, ଏହାର କାମ କ'ଣ ନା, ଏଥିରେ କ୍ଲିକ୍ କଲେ ଆପଣମାନଙ୍କର ଭିଡ଼ିଓ ତଳକୁ ଆସିଯାଉଛି ଆଉ ଟାଇମ୍ ଲାଇନ୍ ଉପରକୁ ପଳାଇ ଯାଉଛି। ତ ପୁଣି ଏଥିରେ କ୍ଲିକ୍ କରିଦେବେ, ଦେଖନ୍ତୁ ଭିଡ଼ିଓ ଉପରକୁ ଆସିଗଲା, ଟାଇମ୍ ଲାଇନ୍ ତଳକୁ ଆସିଗଲା। ତାପରେ ଏହାର କାମ କ'ଣ ନା, ଏଥିରେ କ୍ଲିକ୍ କଲେ ଆପଣମାନେ ଭିଡ଼ିଓର ଏଣ୍ଡ ପଏଣ୍ଟରେ ପହଞ୍ଚିଯିବେ। ତ ଦେଖନ୍ତୁ, ମୁଁ ଏବେ ଏଇ ଭିଡ଼ିଓର ଏଣ୍ଡ ପଏଣ୍ଟରେ ପହଞ୍ଚିଗଲି। ପୁଣି ଏଥିରେ କ୍ଲିକ୍ କଲେ ଦେଖନ୍ତୁ ପୁଣି ସେଇ ଭିଡ଼ିଓର ଏଣ୍ଡ ପଏଣ୍ଟରେ ପହଞ୍ଚିଗଲି। ତ ପୁଣି ଏଥିରେ କ୍ଲିକ୍ କଲେ ପୁଣି ମୁଁ ଭିଡ଼ିଓର ଏଣ୍ଡ ପଏଣ୍ଟରେ ପହଞ୍ଚିଗଲି। ତ ଏଥିରେ କ୍ଲିକ୍ କରିକି ଆପଣମାନେ ଭିଡ଼ିଓର ଏଣ୍ଡ ପଏଣ୍ଟରେ ପହଞ୍ଚି ପାରିବେ। ତ ଏମିତି ଆପଣମାନେ ଟାଣିକି ଏଣ୍ଡ ପଏଣ୍ଟରେ ପହଞ୍ଚି ପାରିବେ, ନହେଲେ ଏଥିରେ କ୍ଲିକ୍ କରିକି ମଧ୍ୟ ଭିଡ଼ିଓର ଏଣ୍ଡ ପଏଣ୍ଟରେ ପହଞ୍ଚି ପାରିବେ। ତ ଦେଖନ୍ତୁ, ଏଇଠି ଗୋଟିଏ ପ୍ରୋବ୍ଲେମ୍ ହେଇଯାଇଛି, ଭିଡ଼ିଓ ଏତିକି ପାର୍ଟ ପର୍ଯ୍ୟନ୍ତ ରହିଛି କିନ୍ତୁ ମ୍ୟୁଜିକ୍ ବହୁତ ବଡ଼ ହେଇଯାଇଛି। ତ ଆପଣମାନେ ମ୍ୟୁଜିକ୍କୁ ଏଇଠୁ କଟ୍ କରିଦେବେ। ତ କଟ୍ କେମିତି କରିବେ ନା, ଏଇ ଲାଇନ୍ ପାଖରେ ମ୍ୟୁଜିକ୍କୁ ରଖିବେ, ତାପରେ ଏଇ ମ୍ୟୁଜିକ୍ ଉପରେ କ୍ଲିକ୍ କରିବେ। ତ ଏଇଠି ତଳକୁ ଯିବେ, ଦେଖନ୍ତୁ ଏଇଠି ଲେଖା ହେଇଛି ଟ୍ରିମ୍ ଅର୍ ସ୍ପ୍ଲିଟ୍, ଏଥିରେ କ୍ଲିକ୍ କରିବେ। ତାପରେ ଟ୍ରିମ୍ ରାଇଟ୍ ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ ମ୍ୟୁଜିକ୍ ଏଇଠୁ କଟ୍ ହେଇଗଲା। ତ ଏମିତି ଭାବରେ ଆପଣମାନେ ଭିଡ଼ିଓ ଏଡ଼ିଟ୍ କରିପାରିବେ। ତ ଯେତେବେଳେ ଆପଣମାନଙ୍କର ଭିଡ଼ିଓ ଏଡ଼ିଟ୍ କମ୍ପ୍ଲିଟ୍ ହେଇଯିବ, ତ ଏଇଠି ରାଇଟ୍ ସାଇଡ଼୍ର ଉପରେ ଦେଖନ୍ତୁ ଗୋଟିଏ ତୀର ଚିହ୍ନ ରହିଛି, ତ ଏଇ ତୀର ଚିହ୍ନରେ କ୍ଲିକ୍ କରିବେ। ତ ଏଇଠି ଦେଖନ୍ତୁ ପ୍ରଥମେ ରହିଛି ରିଜଲ୍ୟୁସନ୍। ତ ମୁଁ ରିଜଲ୍ୟୁସନ୍ HD 720pରେ ରଖିଛି। ଆପଣମାନେ ଯଦି 1080ରେ ଭିଡ଼ିଓ ସୁଟ୍ କରିଥିବେ ତାହେଲେ ଏଇଠି 1080pରେ ରଖିବେ। ତାପରେ ଦେଖନ୍ତୁ ଫ୍ରେମ୍ ରେଟ୍ ଏଇଠି ଆପଣମାନେ ସବୁବେଳେ 30 ରଖିବେ। ତାପରେ ରହିଛି ବିଟ୍ ରେଟ୍। ତ ଏଇଠି ବାଇ ଡିଫଲ୍ଟ ଯେତିକି ବିଟ୍ ରେଟ୍ ରହିଛି ତ ଆପଣମାନେ ଏତିକି ବିଟ୍ ରେଟ୍ ରଖିପାରିବେ, ନହେଲେ ଟ୍ରାଏ କରିବେ ସବୁବେଳେ ବିଟ୍ ରେଟ୍କୁ ହାଇ ରଖିବା ପାଇଁ। ବିଟ୍ ରେଟ୍ ହାଇ ରଖିଲେ କ'ଣ ହେବ ନା, ଟିକେ ଅଧିକ MB ବନିବ, କିନ୍ତୁ ଆପଣମାନଙ୍କର ଭିଡ଼ିଓର କ୍ୱାଲିଟି ଜବରଦସ୍ତ ଆସିବ।
ତ ସେଥିପାଇଁ ଆପଣମାନେ ସବୁବେଳେ ଟ୍ରାଏ କରିବେ ବିଟ୍ ରେଟ୍କୁ ହାଇ ରଖିବା ପାଇଁ। ତାପରେ ଏଠି ତଳେ ଯେଉଁ ଲେଖା ହେଇଛି ସେଭ୍ ଏଜ୍ ଭିଡ଼ିଓ, ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ରାଇଟ୍ ସାଇଡ଼୍ର ଉପରେ ଯେଉଁ ସ୍କିପ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତ ଏବେ ଏଇଠି ସେଭିଂ ଚାଲିଛି। ତ ଭିଡ଼ିଓ ସେଭିଂ ହେଇଗଲା ପରେ ଆପଣମାନଙ୍କ ଗ୍ୟାଲେରୀକୁ ଆସିଯିବ। ତାପରେ ଆପଣମାନେ ସେଇ ଭିଡ଼ିଓକୁ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ତ ଏମିତି ଭାବରେ ଆପଣମାନେ ଭିଡ଼ିଓ ଏଡ଼ିଟ୍ କରିପାରିବେ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।